ଆଉ ଏଇଠି ଦେଖନ୍ତୁ କେମିତି ଲାଗୁଛି। ସବୁଠୁ ମୋତେ ଆଜି ଖାସ୍ କରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି, କାରଣ ମୁଁ ଆସିସାରିଛି ଆମର ଗାଁ ଲାଷ୍ଟକୁ। ଆଜି ସକାଳୁ ସକାଳୁ ଆସିସାରିଛି ମର୍ଣ୍ଣିଂରେ। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ଦେଖନ୍ତୁ, କେମିତି ମଜାଦାର ଭ୍ୟୁ। ଏଠି ଦେଖ, ପକ୍ଷୀ କେତେ ହବ ଆସିକି ବସିଛନ୍ତି। ପକ୍ଷୀ କେତେ ସୁନ୍ଦର ଲାଗୁଛି ଆଉ ସୂର୍ଯ୍ୟ ଖାସ୍ କରି କେତେ ସୁନ୍ଦର ଲାଗୁଛି। ଡଙ୍ଗା ଅଛି, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ ସବୁ ଛୋଟ ଛୋଟ ଡଙ୍ଗା ଅଛି। ସେଠି ଦେଖ, ଡଙ୍ଗା ସବୁ ପାସ୍ କରୁଛି, ଗୋଟେ ଗୋଟେ ଯାଉଛି ଆସୁଛି। ଆଉ ଏପଟେ ଆମର ଗାଈ ଦେଖନ୍ତୁ, ଗାଈ ସବୁ ଗୋଟେ ଗୋଟେ ଚରୁଛନ୍ତି, ଘାସ ଖାଉଛନ୍ତି, ସବୁ କରୁଛନ୍ତି। ଏପଟେ ଆମର ଦେଖନ୍ତୁ ଗଛ, ଯାହାକି ଗଛ ତଳେ ସମସ୍ତେ ଲୋକ ଠିଆ ହୁଅନ୍ତି, ବସନ୍ତି, ଉଠନ୍ତି। ଆଜି ସକାଳୁ କେହି ଆସିନାହାନ୍ତି ଥଣ୍ଡା ଯୋଗୁରୁ। ବହୁତ ଥଣ୍ଡା ଲାଗୁଛି ଏରିଆ। ଜାଣିଲେ କେତେ କେତେ ଥଣ୍ଡା ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ନର୍ମାଲି ଥଣ୍ଡା ଲାଗୁଛି, ବେଶୀ ନାହିଁ। କେତେ ମତଲବ ବେଶୀ ନାହିଁ, ଅଳ୍ପ ଥଣ୍ଡା ଲାଗୁଛି। ଆଉ ବଢ଼ିଆ, ଖାସ୍ କରି ସବୁଠୁ ଭଲ ଲାଗୁଛି ଆମର ଏଇ ପାଗ। ଦେଖନ୍ତୁ ସୂର୍ଯ୍ୟର ପଛର ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ। ଆହୁରି ଏ ସୂର୍ଯ୍ୟର ଯେଉଁ କିରଣଟା, ଫାଷ୍ଟ କିରଣଟା ଯେଉଁ ଦେହକୁ ବାଜିଲେ କେମିତି ଲାଗିବ, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ କ'ଣ କହିବି? ଦେଖନ୍ତୁ, ଏବେ ଆସିଗଲା ଆମର ଫେଭରାଇଟ୍ ଡଗ୍, ମତଲବ କୁକୁର ଆସିଗଲା। ଆ Hi, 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 hello, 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 hello. ଦେଖ, ମୁଁ ଯେଉଁ ସବୁବେଳେ ଲାଗେ, ଇଏ ମୋ ସବୁବେଳେ ଲାଗେ। Hello, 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 hello. ଦେଖନ୍ତୁ କେମିତି ହେଉଛି। ଆ ଏବେ ଅଲରେଡ଼ି କୁକୁର ପଳେଇଲା ଡରିକି, କାରଣ ମୁଁ ସବୁବେଳେ ତା ସହିତ ଲାଗେ ଅଧିକ, ସେ ଯୋଗୁରୁ ପଳେଇଲା। ଏବେ ଦେଖନ୍ତୁ କାଉ, କାଉ ଦେଖନ୍ତୁ, ଛୋଟ ଛୋଟ କାଉ ଯାକ ସବୁ ଆସୁଛନ୍ତି। ଆଉ ଦେଖ, ଏଇଠି ଚିଲିଆ ଉଡ଼ିକି ଆସୁଛନ୍ତି। ଏଠି ଦେଖ ସୂର୍ଯ୍ୟଟା କେମିତି ଲାଗୁଛି, ପୁରା ମସ୍ତ ଦେଖ। ଆଉ ଏଠି ପ୍ରାୟ ବୁଢ଼ା ବୁଢ଼ା ଲୋକ ଆସିକି ମାନେ ବସନ୍ତି ଏ ଆମ ଗଛରେ, ଗଛ ତଳେ, ବୁଝିଲେ ନା ଆପଣମାନେ? ଦେଖନ୍ତୁ, ଏଠି ଆମର ଲୋକ ବସିବା ପାଇଁ ଗୋଟେ, ଏଇଠି ସେଠି ବସିବା ପାଇଁ ଗୋଟେ ଜାଗାଟା ଅଛି, ଛୋଟ ଜାଗାଟେ। ଛୋଟ ଜାଗାରେ ବସନ୍ତି। ଆଉ ଲୋକମାନେ ପ୍ରାୟ ଏଠି ଆସି ନିଆଁ ବି ଜାଳନ୍ତି। ଏବେ ଟିକେ ଥଣ୍ଡା ଏଇ ବର୍ଷ ହେଇନି, ସେ ଯୋଗୁଁ ସେ ନିଆଁ ଫିଆଁ କିଏ ଜାଳୁନାହାନ୍ତି। ଆଉ ଯିଏ ଚିଲିକା ଭିତରକୁ ଯାଉଛି, ସିଏ ନିଶ୍ଚୟ ଭାବରେ ନିଆଁ ଜାଳୁଛି। ଆଉ ଏଇଠି ଦେଖନ୍ତୁ କେମିତି ଲାଗୁଛି। ସବୁଠୁ ମୋତେ ଆଜି ଖାସ୍ କରି ଭଲ ଲାଗୁଛି ହେଲା ସୂର୍ଯ୍ୟ। ଦେଖନ୍ତୁ ସୂର୍ଯ୍ୟର ଭ୍ୟୁ କେମିତି ମଜା ଲାଗୁଛି ମୋତେ ଆଜି ଖାସ୍ କରିକି। ଆଉ ଏଠି ଆମର ଦେଖ, ସେଇଠି ଗୋଟେ ପକ୍ଷୀଟେ ବସିଛି, ଦେଖାଯାଉଛି ନା ଆପଣମାନଙ୍କୁ? କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଟିକେ ଭଲ ଲାଗୁଥିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆପଣମାନଙ୍କୁ ମାନେ ଅଜୁବା ଅଜୁବା, ମତଲବ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ ଏକା। ଆପଣମାନେ ସେତିକି ଦେଖିବା ପାଇଁ thank you, bye bye, take care, Jay Jagannath. ଏବେ ମାଛ ଆସିଗଲା, ସେ ଜୋର ବହୁତ ଗହଳି। ଏଠି ଆମର ମାଛ ବେପାରୀ ପଳେଇ ଆସିଲେ ମାଛ ଧରିକି।